ଶ୍ୟାମ ଯେତେବେଳେ ପ୍ରତିଦିନ ପାଠ ପଢ଼ିକି ଆସେ, ସେ ଲୋକମାନଙ୍କ ଠାରୁ ଶୁଣେ ସେ ମହାପ୍ରଭୁଙ୍କ କଥା। ତା ମନରେ ମଧ୍ୟ ଭାରି ଶ୍ରଦ୍ଧା ଆଉ ଭାରି ଭଲ ପାଇବା। ସେ କେମିତି ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବ ଆଉ ତାଙ୍କ ସହ କଥା ହେବ। ସେ ନିତି ଆସେ ଆଉ ବାପାଙ୍କୁ କୁହେ, ବାପା, ମୋତେ ଟିକେ କହିବେ ମହାପ୍ରଭୁ ମୋର କେଉଁଠି ଥାଆନ୍ତି, ତାଙ୍କୁ ମୁଁ କେମିତି ପାଇବି, ସେ କ'ଣ ମୋତେ ଦର୍ଶନ ଦେବେ? ବାପା କୁହନ୍ତି, ଶ୍ୟାମରେ, ପ୍ରଭୁ ମୋର ସବୁଠି ଥାଆନ୍ତି, ସେ ପରମ ଦୟାଳୁ, ଆଉ ତାଙ୍କୁ ପାଇବା ପାଇଁ ମନ ଭିତରେ ଟିକେ ଭଲ ପାଇବା ଆଉ ତାଙ୍କ ପ୍ରତି ଶ୍ରଦ୍ଧା ଆଉ ତାଙ୍କ ଉପରେ ସେତିକି ବିଶ୍ୱାସର ଆବଶ୍ୟକ। ବାବାଙ୍କ ଠାରୁ ଏଇସବୁ କଥା ଶୁଣି ସେ ଆମର ମନ ଆଦୌ ବୁଝେନି, କାହିଁକି ନା ସେ ତ ଛୋଟ ପିଲାଟି, ସେ ବା କ'ଣ ଜାଣିଛି। ହେଲେ ସେ ପ୍ରତିଦିନ ଅଝଟ କରି ବସେ। ବାପା ତା ମନକୁ କୌଣସି ନା କୌଣସି କଥା କହି ଭୁଲେଇ ଦିଅନ୍ତି। ଦିନକର ଘଟଣା, ଶ୍ୟାମ ତା ସାଙ୍ଗମାନଙ୍କ ସହ ଖେଳିକି ଫେରିଛି। ହଠାତ୍ ଆସି ବାପାଙ୍କୁ କହିଲା କି, ବାପା, ତମେ ମୋତେ ଆଜି କୁହ, ମହାପ୍ରଭୁ ମୋର କେମିତିକା, ସେ କେଉଁଠି ଥାଆନ୍ତି, ତାଙ୍କୁ ମୁଁ କେମିତି ପାଇବି? ଶ୍ୟାମର ଏଇ ସବୁ କଥା ଶୁଣି ବାପା ସେଦିନ ବହୁତ ରାଗିଗଲେ ଆଉ ରାଗି ଯାଇ କହିଲେ, ଦେଖ ଶ୍ୟାମ, ମୁଁ ତୋତେ ଏତେ ବୁଝେଇ ପାରିବିନି। ଆମ ଘର ପାଖରୁ କିଛି ଦୂରରେ ଜଣେ ସନ୍ନ୍ୟାସୀ ଅଛନ୍ତି, ତୁ ତାଙ୍କରି ପାଖକୁ ଯା, ସେ ତୋତେ ଠାକୁରଙ୍କୁ ଦର୍ଶନ କରେଇଦେବେ। ବାପାଙ୍କ ଠାରୁ ଏଇ କଥା ଶୁଣିଲା ପରେ ଶ୍ୟାମର ଖୁସି କହିଲେ ନ ସରେ। ସେ ଆଉ ଡେରି ନକରି ସିଧା ଦୌଡ଼ିଗଲା ତାଙ୍କ ଘର ପାଖରୁ କିଛି ଦୂରରେ ଜଣେ ସନ୍ନ୍ୟାସୀଙ୍କ ପାଖକୁ। ସନ୍ନ୍ୟାସୀ ଜଣକ ହେଉଛନ୍ତି ମହାପ୍ରଭୁଙ୍କର ପରମ ବଡ଼ ଭକ୍ତ। ସେ ଅହର୍ନିଶି ମହାପ୍ରଭୁଙ୍କୁ ତପସ୍ୟାରେ ବସିଥାନ୍ତି, ସେ ଧ୍ୟାନ କରୁଥାନ୍ତି। ଶ୍ୟାମ ଯେତେବେଳେ ଯାଇ ଦେଖିଲା, ସନ୍ନ୍ୟାସୀ ଜଣକ ଆଖି ବନ୍ଦ କରି କ'ଣ ଗୋଟେ ଗୁଣୁଗୁଣୁ ହେଇ କହୁଛନ୍ତି, ଶ୍ୟାମକୁ ଭୟ ଲାଗିଲା ତାଙ୍କ ପାଖକୁ ଯିବାକୁ, କାହିଁକି ନା ଜଣେ ଧ୍ୟାନରେ ଅଛନ୍ତି। ସେ ପୂର୍ବରୁ ଶୁଣିଛି, କାହାର ବି ଧ୍ୟାନ ଭଗ୍ନ କଲେ ସେ ରାଗିଯାଆନ୍ତି ଆଉ ସେ ଅଭିଶାପ ମଧ୍ୟ ଦିଅନ୍ତି। ଶ୍ୟାମ ପୁଣି ମନେ ମନେ ଭାବିଲା, ଆରେ ସନ୍ନ୍ୟାସୀ ତାହେଲେ ଏମିତି ପ୍ରତିଦିନ ଆଖି ବନ୍ଦ କରି କ'ଣ ଗୋଟେ ଗୁଣୁଗୁଣୁ ହେଉଛନ୍ତି, ସେ ବୋଧେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତା ମନେ ମନେ ସେ ସ୍ଥିର କଲା କି ମୁଁ ମଧ୍ୟ ଏମିତି ତାଙ୍କ ପରି ତପସ୍ୟା କରିବି, ମନେ ମନେ ଗୁଣୁଗୁଣୁ ହେବି ଆଉ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରିବି। ଏହି କଥା ଭାବିକି ଶ୍ୟାମ ସେଠୁ ଚାଲି ଆସିଲା। ହେଲେ ବାଟରେ ଆସିଲା ବେଳେ ଭାବୁଥାଏ, କୋଉଠି ଯେ ବସିକି ତପସ୍ୟା କରିବି, ଜାଗାଟିଏ ସିନା ମିଳିଲେ ହେଲା। ତାର ଲକ୍ଷ୍ୟ ପଡ଼ିଗଲା ବାଟରେ ଆସିଲା ବେଳେ ଗୋଟିଏ ତେନ୍ତୁଳି ଗଛ ଉପରେ, ତାରି ମୂଳରେ ବଡ଼ ପଥରଟାଏ ଅଛି। ସେ ଭାବିଲା, ଏଇଟା ବୋଧେ ମୋ ପାଇଁ ନିରାପଦ ଜାଗା, ମୋତେ ଏଠି କେହି ବି ଅସୁବିଧା କରିବେନି, ଏଇଠି ବସିକି ମୁଁ ତପସ୍ୟା କରିବି। ହେଲେ ତପସ୍ୟାରେ କ'ଣ ଯେ କରନ୍ତି ତାହା ତ ତାକୁ ଜଣା ନାହିଁ, ସେ ଆଉ କ'ଣ ବା କରିବ। କିନ୍ତୁ ମନ ଭିତରେ ଏତିକି ଶ୍ରଦ୍ଧା ଥାଏ କି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବି, ତାଙ୍କ ସହ କଥା ହେବି, ବାସ୍ ଏତିକି ହିଁ ତାର ଭକ୍ତି, ଏତିକି ହିଁ ତାର ଶ୍ରଦ୍ଧା, ଏତିକି ହିଁ ତାର ସେ ମହାପ୍ରଭୁଙ୍କ ପ୍ରତି ଭଲ ପାଇବା। ସେ ଆଉ ଡେରି ନକରି ତପସ୍ୱୀ ଜଣକ ଯେମିତି ଆଖି ବନ୍ଦ କରି ବସିଥିଲେ, ସେ ଠିକ୍ ସେମିତି ହିଁ ବସିଲା ଆଉ ମନେ ମନେ କ'ଣ ଯେ ଗୁଣୁଗୁଣୁ ହୋଇ କହିଲା ତାହା କେବଳ ଶ୍ୟାମକୁ ହିଁ ଜଣା। ପ୍ରତିଦିନ ଆସେ, ଅଧଘଣ୍ଟାଏ ହଉ ବା ଘଣ୍ଟାଟାଏ ହଉ, ଏମିତି ଧ୍ୟାନରେ ବସି ଚାଲିଯାଏ। ସେଇ ବାଟ ଦେଇ ପଣ୍ଡିତ ଜଣେ ଯାଆନ୍ତି ସେ ମହାପ୍ରଭୁଙ୍କର ସେବାରେ। ତାଙ୍କର ଥରେ ଲକ୍ଷ୍ୟ ପଡ଼ିଗଲା, ଆରେ ଏ ତେନ୍ତୁଳି ଗଛ ମୂଳରେ କିଏ ଏଠି ବସିଛି? ସେ ତା ପାଖକୁ ଗଲେ ଆଉ କହିଲେ, କିରେ, ଏଠି କାହିଁ ଏମିତି ବସିଛୁ? ଶ୍ୟାମ କହୁଥାଏ, ମୁଁ ଖାଲି ବସିନି, ମୁଁ ପରା ଏଠି ତପସ୍ୟା କରୁଛି। ହଁ ଯେ, ହେଲେ ତୁ କାହାକୁ ଡାକୁଛୁ କହ। ଶ୍ୟାମ କହୁଥାଏ, ପଣ୍ଡିତେ, ଏଇ ଦେଖ, ଏ ସନ୍ନ୍ୟାସୀ ଯାହାକୁ ଡାକୁଛନ୍ତି ମୁଁ ତାଙ୍କୁ ଡାକୁଛି। ପଣ୍ଡିତେ ପୁଣି କହିଲେ, ଆରେ ତାଙ୍କ ନାଁ ତ କହ। ଶ୍ୟାମ କହୁଥାଏ, ନାଇଁ ନାଇଁ, ସନ୍ନ୍ୟାସୀ ଯାହାକୁ ଡାକୁଛନ୍ତି ମୁଁ ହିଁ ତାଙ୍କୁ ଡାକୁଛି। ପଣ୍ଡିତ କହିଲେ, ଆରେ ଏ ପିଲାଟା ବଡ଼ ଅଜବ, ମୁଁ ତାକୁ ନାଁ ପଚାରୁଛି, ସେ ମୋତେ ପୁଣି ସେଇ କଥା କହୁଛି।
ପଣ୍ଡିତ ଆଉ ପାରିଲେନି। ତା ସହ ଯୁକ୍ତି ନ କରି ସେ ତାଙ୍କ ବାଟରେ ଚାଲିଯାଆନ୍ତି। ଶ୍ୟାମ ଦେଖିଲା ପଣ୍ଡିତେ ପ୍ରତିଦିନ ସେଇ ବାଟରେ ଯାଉଛନ୍ତି ଆଉ ତା ସହ କଥା ମଧ୍ୟ ହେଉଛନ୍ତି। ସେ ମନେ ମନେ ଭାବିଲା କି ପଣ୍ଡିତେ ହେଉଛନ୍ତି ମହାପ୍ରଭୁଙ୍କର ଜଣେ ସେବକ, ପରମ ବଡ଼ ଭକ୍ତ ମଧ୍ୟ। ସେ ଯଦି ତାଙ୍କରି ହାତରେ ଖବର ଦିଏ, ହୁଏତ ମହାପ୍ରଭୁ ତାକୁ ଦର୍ଶନ ଦେଇପାରନ୍ତି। ସେ ଏଇ କଥା ଭାବିକି ଦିନେ ପଣ୍ଡିତଙ୍କୁ ଯାଇ କହିଲା କି ପଣ୍ଡିତେ, ପ୍ରଭୁଙ୍କୁ ଟିକେ ମୋ କଥା ଜଣାଇବେ ଆଉ କହିବେ ମୁଁ ତାଙ୍କୁ କାହିଁ କେତେ ଦିନରୁ ଅପେକ୍ଷା କଲିଣି, ହେଲେ ସେ ମୋତେ କାହିଁ ଦର୍ଶନ ଦେଉନାହାନ୍ତି। ଆଉ ସେ ମୋତେ ଏତିକି ଖାଲି ଜଣାଇଦେବେ, କେଉଁଦିନ ଟିକେ ଯଦି ଦର୍ଶନ ଦିଅନ୍ତେ ଭାରି ଭଲ ହୁଅନ୍ତା, ମୁଁ ତାଙ୍କୁ ପରା ଅପେକ୍ଷା କରିଛି। ଏଇ କଥା ଶୁଣିବା ପରେ ପଣ୍ଡିତ ମନେ ମନେ ଭାବନ୍ତି, ଏ ପିଲାଟା ବୋଧେ ପାଗଳ ହେଇଯାଇଛି, ଯାହାକୁ ଡାକୁଛି ତାକୁ ଜଣା ନାହିଁ, ଆଉ ସବୁବେଳେ ଖାଲି କହୁଛି ସନ୍ନ୍ୟାସୀ ଯାହାକୁ ଡାକୁଛନ୍ତି ସେ କୁଆଡ଼େ ତାଙ୍କୁ ଡାକୁଛି। ଛାଡ଼, ଆ କଥା ଶୁଣିକି ଲାଭ ବା କ'ଣ? ସେ ପିଲାଟିର କଥାକୁ ମନରେ କିଛି ନ ଧରି ସେଇଠୁ ଚାଲିଯାଆନ୍ତି। ହେଲେ ଏପଟେ ଶ୍ୟାମ ଭାବୁଥାଏ, ପଣ୍ଡିତଙ୍କର ବୋଧେ ମନେ ନାହିଁ ମୋ କଥା ଟିକେ ପ୍ରଭୁଙ୍କୁ ଜଣାଇବା ପାଇଁ। ଦିନକର ଘଟଣା, ପଣ୍ଡିତେ ଫେରୁଛନ୍ତି, ସେତେବେଳକୁ ସନ୍ଧ୍ୟା ହେଇଯାଇଥାଏ। ସେଦିନ ଆଉ ଶ୍ୟାମର ମନ ବୁଝିଲାନି। ସେ ସିଧା ଯାଇ ପଣ୍ଡିତଙ୍କ ପାଦ ତଳେ ପଡ଼ିଗଲା ଆଉ କହିଲା, ପଣ୍ଡିତେ, ମୁଁ ତୁମକୁ ନିତି କହୁଛି ମୋ ପ୍ରଭୁଙ୍କୁ ଟିକେ ଦର୍ଶନ କରିବି ବୋଲି, ହେଲେ ତମେ କ'ଣ ପାଇଁ ମୋ କଥା କହୁନ ମୁଁ କିଛି ବୁଝିପାରୁନି। ମୁଁ ବା ତୁମର କି ଦୋଷ କରିଛି? ପଣ୍ଡିତେ ମନେ ମନେ ଚିନ୍ତା କଲେ, କ'ଣ ଗୋଟେ କହିକି ଯଦି ଏଠୁ ଖସିଯାଆନ୍ତି ଭଲ ହୁଅନ୍ତା, ନହେଲେ ଆଜି ଗଲା। ଏଇ କଥା ଭାବି ଭାବି ପଣ୍ଡିତ ବଡ଼ ବିରକ୍ତ ହେଇଗଲେ ଆଉ କହିଲେ, ଶୁଣୁ ଶ୍ୟାମ, ତୋ କଥା ମୁଁ ପ୍ରତିଦିନ ଠାକୁରଙ୍କୁ ଜଣାଉଛି, ଆଉ ଠାକୁର କ'ଣ କହିଛନ୍ତି ଜାଣିଛୁ? ଏଇ ତେନ୍ତୁଳି ଗଛରେ ଯେତିକିଟି ପତ୍ର ଅଛି ସେତିକି ଦିନ ପରେ ସେ ତୋତେ ଦର୍ଶନ ଦେବେ। ପଣ୍ଡିତ ଯେତେବେଳେ ଏଇ କଥା କହିଦେଇଛନ୍ତି, ଶ୍ୟାମର ଖୁସି କହିଲେ ନ ସରେ। ସେ ଆହୁରି ଜୋରରେ କାନ୍ଦିବାକୁ ଲାଗିଲା। ସେ ଭାବବିହ୍ୱଳ ହେଇପଡ଼ିଲା ଆଉ କହିଲା, ଠାକୁରେ, ମୋ କଥା ଯାହା ହଉ ତୁମର ମନେ ଅଛି। ହେଲେ ପିଲାଟିର ଏମିତିକା ଭାବବିହ୍ୱଳତା ଦେଖି ପଣ୍ଡିତ ଆଶ୍ଚର୍ଯ୍ୟ ହେଇଗଲେ। ଆରେ ଆଚ୍ଛା କଥା ହେଲା, ମୁଁ ତ କହିଲି ତେନ୍ତୁଳି ଗଛରେ ଯେତିକିଟି ପତ୍ର ଅଛି ସେତିକି ଦିନ ପରେ ଠାକୁର ତୋତେ ଦର୍ଶନ ଦେବେ, ହେଲେ ପିଲାଟି ଏତେ ଖୁସି କ'ଣ ପାଇଁ ହେଲା? ଶ୍ୟାମ କହୁଥାଏ, ଜାଣିଛ ପଣ୍ଡିତେ, ମୁଁ କାହିଁ କେତେ ଦିନରୁ ମହାପ୍ରଭୁଙ୍କୁ ଡାକୁଛି ସତ, ହେଲେ ମୁଁ ଜାଣିନଥିଲି ପ୍ରଭୁ ମୋର ପରମ ଦୟାଳୁ, ସେ ମୋତେ ମନେ ରଖିଛନ୍ତି ବୋଲି ଆଉ ସେ ମୋତେ ଦର୍ଶନ ଦେବେ ବୋଲି କହିଛନ୍ତି। ହେଲେ ମୁଁ ଜାଣିଛି ଏ ତେନ୍ତୁଳି ଗଛରେ ଯେତିକିଟି ପତ୍ର ଅଛି ହୁଏତ ସେତିକି ଦିନ ପର୍ଯ୍ୟନ୍ତ ମୁଁ ନ ବଞ୍ଚିପାରେ, କିନ୍ତୁ ମୋତେ ଏତିକି ଖୁସି ଲାଗୁଛି କି ପ୍ରଭୁ ମୋତେ ଦର୍ଶନ ଦେବେ ବୋଲି କହିଛନ୍ତି। କୋଟି କୋଟି ଭକ୍ତମାନଙ୍କର ଅଳି ଅର୍ଦ୍ଦଳି ସେ ବୁଝୁଛନ୍ତି, ତାଙ୍କ ଗୁହାରି ଶୁଣୁଛନ୍ତି ଆଉ ତାଙ୍କ ଭଲମନ୍ଦ କଥା ମଧ୍ୟ ବୁଝୁଛନ୍ତି। ହେଲେ ତାରି ଭିତରେ ସେ ମୋତେ ଦର୍ଶନ ଦେବେ ବୋଲି କହିଛନ୍ତି, ସେତିକି ହିଁ ମୋ ପାଇଁ ବଡ଼। ମୁଁ ଆଉ କିଛି ଚାହେଁନି, ମୁଁ ଏମିତି ଅପେକ୍ଷା କରିଥିବି ଏଇଠି ପ୍ରଭୁ ମୋର କେବେ ଆସିବେ। ଶ୍ୟାମଠାରୁ ଏଇସବୁ କଥା ଶୁଣିବା ପରେ ପଣ୍ଡିତଙ୍କ ଆଖିରେ ଲୁହ। ସେ ସେଇଠି ଭାବୁଥାନ୍ତି, ଆରେ କେତେ ବଡ଼ ମିଛ କଥାଟାଏ ମୁଁ କହିଲି, ହେଲେ ଏତିକି ବେଳେ ପ୍ରଭୁ ମୋର କେଉଁଠି ବା ତୁନି ହେଇଥାନ୍ତେ। ଭକ୍ତର ଆଖିରେ ଲୁହ, ପ୍ରଭୁ ମୋର ସବୁ ସହିପାରନ୍ତି, ହେଲେ ତାଙ୍କ ଭକ୍ତ ଆଖିରେ ଲୁହ ଆଉ ମନ ଭିତରେ କୋହ ସେ କେବେ ବି ସହିପାରନ୍ତିନି। ପ୍ରଭୁ ଆସି ସେଇଠି ବିରାଜମାନ, ସେ ଚତୁର୍ଦ୍ଧା ମୂରତି ଶଙ୍ଖଚକ୍ର ଗଦାପଦ୍ମ ହସ୍ତରେ। ପଣ୍ଡିତେ ଆଉ ଶ୍ୟାମ ଲକ୍ଷ୍ୟ କରୁଥାନ୍ତି ସେ ଦିବ୍ୟ ସୁନ୍ଦର ରୂପକୁ କିଏ ବା ଭୁଲିବ ସେଦିନ। ଦୁଇ ଜଣ ଯାକ ପାଦ ତଳେ ପଡ଼ିଗଲେ। ଧନ୍ୟ ହେ ଠାକୁରେ, ଧନ୍ୟ ତୁମ ଲୀଳା, ତୁମ ଦର୍ଶନ ପାଇ ଆମେ ଦୁଇ ଜଣ ଆଜି ଧନ୍ୟ। ଶ୍ୟାମ କାନ୍ଦି ପକାଇ କହୁଥାଏ, ଦେଖିଲେ ପଣ୍ଡିତେ, ମୁଁ ତୁମକୁ କ'ଣ କହିଥିଲି? ପ୍ରଭୁ ମୋର ପରମ ଦୟାଳୁ, ସେ ମୋତେ ନିଶ୍ଚୟ ଦର୍ଶନ ଦେବେ। ଆଉ ବାପା ମଧ୍ୟ ମୋତେ କହିଥିଲେ, ତାଙ୍କ ଉପରେ ଯଦି ସେତିକି ବିଶ୍ୱାସ, ସେତିକି ଭରସା ଆଉ ସେତିକି ଭଲ ପାଇବା ଥାଏ, ସେ ନିଶ୍ଚୟ ଆସନ୍ତି। ଏଇ ଦେଖୁନ, ଏଇଠି ଯେମିତି ଆମକୁ ଦର୍ଶନ ଦେଲେ ପ୍ରଭୁ। ପଣ୍ଡିତ ଏଇସବୁ କଥା ଦେଖି ବଡ଼ ଆଶ୍ଚର୍ଯ୍ୟ ହେଇଗଲେ ସେଦିନ। ତାଙ୍କ ପାଟିରୁ କଥା ମଧ୍ୟ ବାହାରୁନଥାଏ। ସେ ମନେ ମନେ ଭାବୁଥାନ୍ତି, ପ୍ରଭୁ କ୍ଷମା କରିଦେ ମୋତେ, ଏତେ ବଡ଼ ଭକ୍ତ ଇଏ ତୁମର, ହେଲେ ମୁଁ ଅଧମ ବୁଝିପାରୁନଥିଲି, ତାର କୌଣସି କଥା ମଧ୍ୟ ମୁଁ ଶୁଣିନି, ନା ମୁଁ ତୁମକୁ କେବେ କହିଛି ନା କେବେ ଜଣେଇଛି ତା କଥା। ଏତିକି ପରେ ମହାପ୍ରଭୁ ଟିକେ ଆଶୀର୍ବାଦ ଦେଲେ ଆଉ ସେଠୁ ଚାଲିଗଲେ। ଚାଲିଗଲା ପରେ ପଣ୍ଡିତେ କହୁଥାନ୍ତି, ଶ୍ୟାମରେ, କେମିତିକା ଭକ୍ତ ତୁ, କେମିତିକା ଭକ୍ତି ତୋର, କେମିତିକା ଭଲ ପାଇବା ତୋର, ଆଉ କେମିତିକା ଶ୍ରଦ୍ଧା ମୋ ପ୍ରଭୁଙ୍କ ପ୍ରତି। ଜାଣିଛୁ, କାହିଁ କେତେ ଦିନରୁ ମୁଁ ପୂଜା କଲିଣି। ଜଣେ ପଣ୍ଡିତ ସତ ମୁଁ, ହେଲେ ତୋ ଭକ୍ତି ଆଗରେ ମୋ ମୁଣ୍ଡ ଆଜି ନଇଁଗଲାରେ। କ୍ଷମା କରିଦେବୁ ମୋତେ। ମୁଁ ତୋତେ କେତେ ହଇରାଣ କରିଛି। ତୋ କଥା ମୁଁ କେବେ ବି ରଖିନି ଆଉ ମହାପ୍ରଭୁଙ୍କୁ କେବେ ବି ଜଣେଇନି ତୋ କଥା। ଏଇ କଥା ଶୁଣିବା ପରେ ଶ୍ୟାମର ଆଖିରୁ ଧାର ଧାର ଲୁହ ବହୁଥାଏ ଆଉ କହୁଥାଏ, ପଣ୍ଡିତେ, ଜାଣିଛ, ମୁଁ ତୁମକୁ ଯେଉଁଦିନ ଖବର ଦେଇଥିଲି ଆଉ ସେଇଦିନ ଭାବିଥିଲି ମୋ କଥା ମହାପ୍ରଭୁ ଶୁଣିଛନ୍ତି ବୋଲି, ଆଉ ସେଇଆ ହିଁ ହେଲା। ସେଇଦିନଠାରୁ ମୁଁ ଦିନ ଗଣୁଥାଏ, କେଉଁଦିନ ଯେ ପ୍ରଭୁ ମୋତେ ଦର୍ଶନ ଦେବେ। ଆଉ ଯେବେଠାରୁ ତୁମକୁ ଖବର ଦେଇଥିଲି ନା, ସେବେଠାରୁ ମହାପ୍ରଭୁଙ୍କ ପ୍ରତି ମୋର ଭାବ ଆହୁରି ବଢ଼ିଯାଇଥିଲା ଆଉ ତାଙ୍କୁ ଦର୍ଶନ କରିବା ପାଇଁ ମୁଁ ବ୍ୟାକୁଳ ହେଉଥିଲି, ଯାହାର ପରିଣତି ଆଜି ହିଁ ଘଟିଲା। ତୁମକୁ ଧନ୍ୟବାଦ ପଣ୍ଡିତେ, ତୁମରି ପାଇଁ ହିଁ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିଛି। ଏଇ କଥା ଶୁଣିବା ପରେ ପଣ୍ଡିତେ ଶ୍ୟାମକୁ କୋଳେଇ ନେଲେ ଆଉ ଦୁଇ ଜଣ ଯାକ ହସ ଖୁସିରେ ମହାପ୍ରଭୁଙ୍କର କଥା ଆଲୋଚନା କରି ଘରକୁ ଫେରିଲେ। ସତରେ ଠାକୁରେ, ତୁମେ ପରମ ଦୟାଳୁ, ତୁମେ ପରମ କୃପାଳୁ ମଧ୍ୟ। ଯଦି କେହି ବି ଭକ୍ତ ତୁମକୁ ସେତିକି ଭକ୍ତିରେ, ସେତିକି ଭଲ ପାଇବାରେ ଆଉ ସେତିକି ଶ୍ରଦ୍ଧାରେ ଡାକେ, ତୁମେ ତାକୁ ନିଶ୍ଚୟ ଦର୍ଶନ ଦିଅ। ନମସ୍କାର। ଯଦି ଆଜିର କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋତେ ନିଶ୍ଚୟ ଜଣାଇବେ। ଆଉ ଯଦି ସାମାନ୍ୟ ମଧ୍ୟ ତ୍ରୁଟି ଥାଏ, କ୍ଷମା କରିଦେବେ ଆଜ୍ଞା। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।